ପିଲାମାନେ, ଆଜି ଲିପି ଘରେ ଅଛି। ସେ ମୋତେ ଗୋଟେ କ'ଣ ବାଣୀ ଦେବ। ଚାଲ ଯିବା, ଦେଖିବା ସେ ମୋତେ କ'ଣ ବାଣୀ ଦେବ। ଚାଲ ଦେଖିବା।
ମା, ଏଇଟା ହଉଛି ସେଇ ଷ୍ଟୁଲଟା।
ହବ। କୋଉଟା ଏଇଟା?
ଏଇଟା।
ଏଇଟା ଗାଧୁଆ ଘର ଭିତରେ ଥିଲା। ଏଇଟା କ'ଣ କରିବି ମୁଁ? ଗାଧୁଆ ଘର ଭିତରେ ଥିଲା ଏଇଟା, ମୁଁ ପୂଜା କରିପାରିବିନି।
ଭିଡ଼ିଓ କରୁଛ?
ହଁ, ଭିଡ଼ିଓ କରୁଛି।
ହଉ। ଶୁଣ, ଏଇଟା ହଉଛି ସେଇ ଷ୍ଟୁଲଟା। ହେଲା, ଯୋଉ ଷ୍ଟୁଲଟାରେ କି ତମେ ଠାକୁର ପୂଜା କରିବ ବସିକି।
ଏଇଟା ଗାଧୁଆ ଘର ଭିତରେ ଥିଲା ପରା।
ଆରେ ବାବା, ଏଇଟା ଗାଧୁଆ ଘରେ ଥିଲା, ଠିକ ଅଛି। କିନ୍ତୁ ୟାକୁ ତମେ ଗାଧୁଆ ପାଧୁଆ କରିକି, ୟାକୁ ସଫାସୁତୁରା କରିକି ତମେ କଣ କରିବ, ୟା ଉପରେ ବସିକି ପୂଜା କରିବ।
ପ୍ଲାଷ୍ଟିକଟା ଗାଧୁଆ ଘରେ ଥିଲା, ଛୁଆଁ ଛୁତକା ହେଇଛି। ସେଇଟାକୁ ମୁଁ କ'ଣ, ମୁଁ ଏଇଟା ପାରିବିନି ମା।
ନା ନା ନା, ଶୁଣ, ମୁଁ ତମକୁ ଶିଖେଇ ଦଉଛି ତମେ କଣ କରିବ, ତମେ କଣ କେମିତି କରିବ, ମୁଁ ତମକୁ ଶିଖେଇ ଦଉଛି।
ପିଲାମାନେ, ତମେମାନେ ସବୁ ଶୁଣିଥାଅ, ମୋ ଝିଅ ଏବେ ବାଣୀ ଦବ।
ଆରେ ଶୁଣ ଶୁଣ।
ହଁ, ଦେ, ବାଣୀ ଦେ, ହଁ।
ଏଇଟାକୁ କଣ କରିବ, ଏଇ ଷ୍ଟୁଲଟାକୁ ଭଲେଇ ତାକୁ ନବ, ଛାତ ଉପରକୁ ନବ, ତାକୁ ଗାଧେଇ ଦବ। ହେଲା? ମାନେ ଗାଧେଇ ଦବ ମାନେ ପୁରା ସାବୁନ ଫାବୁନ ଲଗେଇ ଦବ, ଗାଧେଇ ଦବ।
ଗାଧେଇ ଗାଧାନ୍ତି, ଆଚ୍ଛା।
ଯେମିତି ମଣିଷ ମାନେ ଗାଧାନ୍ତି। ଗାଧେଇ ଦବ।
ହଉ ଲୋ ଧନ।
ତାପରେ ତାକୁ କଣ କରିବ, ସୂର୍ଯ୍ୟ ଦେବତାଙ୍କ ପାଖରେ ଏମିତି ଥୋଇବ। ହେଲା?
ଆଚ୍ଛା।
ଥୋଇକି କଣ କରିବ, ତାକୁ ଛାଡ଼ିଦବ ଟିକେ ଶୁଖିବା ପାଇଁ। ହେଲା?
ହଁ, ଆଚ୍ଛା।
ଶୁଖିଯିବ। ଶୁଖିଗଲା ପରେ ଗଙ୍ଗା ପାଣି କଣ କରିବ, ଛିଞ୍ଚି ଦବ ଚାରିପଟେ।
ହଁ, ସେ ପ୍ଲାଷ୍ଟିକଟା ପରେ।
ହଁ, ଛିଞ୍ଚି ଦେଇକି ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିକି କହିବ, ସୂର୍ଯ୍ୟ ଦେବତା, ଆଉ ମତେ ଶକ୍ତି ଦିଅ, ମୁଁ ଆଜିଠୁ ଏଇ ଷ୍ଟୁଲ ଉପରେ ବସିକି ପୂଜା କରିବି ଠାକୁରଙ୍କୁ।
ମତେ ଶକ୍ତି ଦିଅ।
ଶକ୍ତି ଦିଅ।
ଓହୋ। ଲୋ ମୋର।
ସେ ଯେତେବେଳେ ତାକୁ ଗାଧୁଆ ପାଧୁଆ କରି ତାକୁ ଥୋଇବ ସୂର୍ଯ୍ୟଙ୍କ ପାଖରେ, ସେତେବେଳେ ସୂର୍ଯ୍ୟଙ୍କର ଯେତିକି ସବୁ ମହାକର୍ଷଣ ଶକ୍ତି ଅଛି, ସେଟା ତା ଉପରେ ପଡିବ।
ପଡ଼ିବ, ଆଚ୍ଛା।
ତାଙ୍କର ମହାକର୍ଷଣ ଶକ୍ତି ଦ୍ୱାରା ସିଏ କଣ କରିବେ, ତା ଭିତରେ ଯାହା ସବୁ ଜର୍ମ ଥିବ, ତା ଦେହରେ ଯାହା ସବୁ ଭାଇରସ ଥିବ, ତାକୁ ପବିତ୍ର ବି କରିଦେବେ।
ସବୁ
ସିଏ ସବୁ କିଛି ଟାଣି ଭିଡିକି ସେ ତାଙ୍କ ଆଡକୁ ନେଇଯିବେ।
ନେଇଯିବ, ଆଚ୍ଛା, ଓହୋ, ହଁ।
ବୁଝିପାରିଲ ତ? ତ ସେ ପୁରା ପବିତ୍ର ହେଇଯିବ ନା?
ପବିତ୍ର ହେଇଯିବ,
ତାପରେ ଆହୁରି ଅଧିକ ପବିତ୍ର ହେଇଯିବ ଯେତେବେଳେ ତମେ ତା ଉପରେ ଗଙ୍ଗା ପାଣି ଛିଞ୍ଚି ଦବ।
ଆଚ୍ଛା, ତୁ ଗୋଟେ କଥା କହିବି ଧନ, ଦିଦି ନମ୍ବର ୱାନ୍ କରି କରି ସବୁ ଯେତିକି ଆସୁଛନ୍ତି ପାର୍ଟିସିପେଟ୍, ଯେଉଁ ସବୁ ଆସୁଛନ୍ତି, ତାଙ୍କ ସହିତ କଥା ହେଇ ହେଇ ତୁ ପୁରା ବହୁତ ବଢ଼ିଆ ଗୋଟେ, କ'ଣ କୁହନ୍ତି ସେଗୁଡ଼ାକୁ?
ବୁଢୀ ହେଇଗଲେଣି।
ନା ଲୋ, ମୋ ମାଟା ବୁଢ଼ୀ କାହିଁ ହେବ ଲୋ, ମୋ ସୁନାଟା। ଏଇ ଯେଉଁ ବାଣୀ ଦିଅନ୍ତି, ପ୍ରବଚନ, ତୁ ବାଣୀ ନେତ୍ରୀ ନାହିଁ ନା?
ବାଣୀଦାତ୍ରୀ। ବାଣୀଦାତ୍ରୀ।
ବାଣୀଦାତ୍ରୀ, ହଁ। ତୁ ସେ ପ୍ଲାଷ୍ଟିକର ବାଣୀଦାତ୍ରୀ ହେଇଛୁ ଆଉ।
ଆରେ, ପ୍ଲାଷ୍ଟିକ ର ବାଣୀଦାତ୍ରୀ ନୁହେଁ ଏଇଟା। ଏଇଟା ହଉଛି କଣ କହିଲ, କମନ ଥିଙ୍ଗ ଆଣ୍ଡ ଏଟାରେ ଲଜିକ ବି ଅଛି।
ଆଚ୍ଛା, ହଉ।
ବଡ ମା, ଶୁଣିଲ ଟିକେ? ଏ ବଡ ମାଙ୍କୁ ପଚାର, ସେ ଠିକ ମୁଁ ଠିକ କହୁଛି କି ଭୁଲ କହୁଛି, ସେ ତମକୁ କହିବେ।
पर्दे में रहने दो, पर्दा ना उठाओ, पर्दे में रहने दो। ପୁରା ଗଭର୍ଣ୍ଣର ଭଳିଆ ଚାଲୁଛୁ କ'ଣ କିରେ, ମୁଖ୍ୟମନ୍ତ୍ରୀ ଭଳିଆ? ହଁ, ଏଇ ଇନ୍ଦିରା ଗାନ୍ଧୀ ଭଳିଆ କ'ଣ ଚାଲୁଛୁ? ମୁଁ କିଛି ବୁଝିପାରୁନି। ଏମିତିରେ ଡାକିଲେ ଠୁକୁରଉଥିବ।
ମୁଁ ଗୋଟେ କଥା ରୁହ, ମୁଁ ପଚାରିବି ବଡ ମାଙ୍କୁ ଗୋଟେ କଥା ତମକୁ ପଚାରିବି। ତମେ ମତେ କହିବ ସେ କଥାରେ ଲଜିକ୍ ଅଛି ନା ନାହିଁ, ମାନେ ଜଷ୍ଟିଫାଏଡ୍ ଅର୍ not, ସେଟା ତମେ ମତେ କହିବ, ହେଲା? ଏଇଟା କ'ଣ? ଏଇଟା ଗୋଟେ ପ୍ଲାଷ୍ଟିକର ଷ୍ଟୁଲ୍। ଏଇଟା ମୋର ଗାଧୁଆ ଘରେ ଥିଲା। ଏଇଟା ୟାର କୌଣସି ୟୁଟିଲାଇଜେସନ୍ ନାହିଁ, ଇଏ ଜଷ୍ଟ ଫର୍ ଶୋ ରଖା ହେଇଥିଲା ଗାଧୁଆ ଘରେ, ହେଲା? ତ ମୁଁ ମା ମୋତେ କହିଲେଣି, ମୁଁ ଠାକୁର ଘରେ ବସିକି ପୂଜା କରିପାରୁନି, ତଳେ ବସିବାକୁ ମୋତେ ପଡ଼ୁଛି, ଆଉ ତୁ ଟିକେ ଗୋଟେ ଷ୍ଟୁଲଟେ ମୋ ପାଇଁ ଆଣିଦେବୁ, ବସିକି ତା ଉପରେ ପୂଜା କରିବି। କିନ୍ତୁ ଷ୍ଟୁଲ୍ କାହିଁକି ଆଉଥରେ ପଇସା ଖର୍ଚ୍ଚ କରିକି ଆଣିବ? ଘରେ ତ ଷ୍ଟୁଲ୍ ଅଛି, ସେଇଟା ଭଲ ଷ୍ଟୁଲଟା ଅଛି, ତମେ ତା ଉପରେ ବସି ପୂଜା। ନା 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 ନା, ଗାଧୁଆ ଘରେ ଥିଲା, ଛୁଆଁ ଛୁଇଁ ହେଇଛି, ସେଇଟାରେ ମୁଁ ବସିକି ପୂଜା କରିବି। ମୁଁ ୱେଲ୍ ଆଣ୍ଡ ଗୁଡ୍, ମୁଁ ଗୋଟେ କାମ କରିଦେଉଛି, ଗୋଟେ ବାଟ ବତେଇ ଦେଉଛି ତମକୁ, ତମେ କେମିତି ପୂଜା କରିବ। ତ ଏଇ ଷ୍ଟୁଲଟାକୁ କ'ଣ କରିବ, ଛାତ ଉପରକୁ ନେଇଯିବ, ତାକୁ ଭଲ ଭାବରେ ଗାଧେଇ ଦେବ, ସାବୁନ ଫାବୁନ ଲଗେଇକି ସୂର୍ଯ୍ୟଙ୍କ ପାଖରେ ଥୋଇଦେବ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଦ୍ୱାରା ତା ଦେହରେ ସବୁ ପ୍ରକାର ଜର୍ମସ, ଭାଇରସ ଯାହା ସବୁ ଥିବ, ସେଟା ସବୁ ଭିଡ଼ିକି ନେଇଯିବେ। ତା ସହିତ ସେଟା ପବିତ୍ର କରିବା ପାଇଁ ଆମେ କ'ଣ କରିବା? ଗଙ୍ଗା ପାଣି ଛିଞ୍ଚିଦେବା, ପବିତ୍ର ବି ହେଇଗଲା। ପବିତ୍ର ହେଇଗଲା ପରେ ତାକୁ ଆଣିବ, ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରିବ, କହିବ, ପ୍ରଭୁ, ଆପଣଙ୍କର ମହାକର୍ଷଣ ଶକ୍ତି ଦ୍ୱାରା ମୋର ଏଇ ଷ୍ଟୁଲକୁ ପବିତ୍ର କରିଦିଅନ୍ତୁ, ଆଉ ଆଜିଠୁ ମୁଁ ଏଇ ଷ୍ଟୁଲ ଉପରେ ବସିକି ଠାକୁରଙ୍କୁ ପୂଜା କରିବି, ଆପଣଙ୍କୁ ପୂଜା କରିବି, ଏମିତି କହିବ। ସୂର୍ଯ୍ୟ ଆଶୀର୍ବାଦ କରିବେନି?
ହଁ, କରିବେ ଯେ, କିନ୍ତୁ ଗଙ୍ଗା ପାଣି ଟିକେ ଛିଞ୍ଚିକି ନେଇ
କହିଲା, ତମେ କ'ଣଟା ଶୁଣୁଥିଲ? ଷ୍ଟୋରି ଭିତରେ ଗଙ୍ଗା ପାଣି ବି ଅଛନ୍ତି, ମା ଗଙ୍ଗା ବି ଅଛନ୍ତି ଷ୍ଟୋରିରେ, ହେଲା?
ହଁ, ଟିକେ ଛିଞ୍ଚିକି ନେଇ ଆସିବ।
ଛିଞ୍ଚିକି ତାକୁ ଆଣିବ। ଯେତେବେଳେ ଘରେ ଶୁଦ୍ଧିକରଣ କରାଯାଏ, କଣ ମା, ଯେତେବେଳେ ଘରେ ଶୁଦ୍ଧିକରଣ କରାଯାଏ, ଯେତେବେଳେ ଛୁତିକା ମୂର୍ତ୍ତିକା ହୁଏ, ସେତେବେଳେ କ'ଣ କରାଯାଏ?
ହଁ ଲୋ ମୋର ପ୍ରବଚିକା।
ତମେ ପବିତ୍ର କରିବା ପାଇଁ କି ଗାଧୁଆ ପାଧୁଆ କରିକି ଗଙ୍ଗା ପାଣି ଛିଞ୍ଚିକି ଚତୁର୍ଦିଗ ଠାକୁରଙ୍କୁ ମୁଣ୍ଡିଆ ମାରିକି ତମେ ଠାକୁର ଘରେ ପ୍ରବେଶ କର କି ନାହିଁ?
ଯଦି ଗୋଟେ ଜୀବନ୍ତ ମଣିଷ ଗଙ୍ଗା ପାଣି ଛିଞ୍ଚି ଦେଲେ ପବିତ୍ର ହେଇପାରୁଛି, ତାହେଲେ ଗୋଟେ ନିର୍ଜୀବ ବସ୍ତୁ ଦେହରେ ଗଙ୍ଗା ପାଣି ପକେଇକି ଆମେ ତାକୁ ପବିତ୍ର କରିକି ୟୁଜ୍ କାହିଁକି କରିପାରିବାନି?
ହଉ, ଆଉ କ'ଣ କରିବା?
ତାହେଲେ ବନ୍ଦନା ମାଙ୍କର ଯେତିକି ସବୁ ଫ୍ୟାନ୍ସ ମାନେ ଅଛନ୍ତି, ମୋର ଏଇ କଥା ଉପରେ କେତେ ଜଣ ମତ, ମାନେ ନିଜର ମତ ଦେବେ, ମୋ ସହିତ ଏକ ମତ ହେବେ, ଦୟାପୂର୍ବକ ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟସରେ ଲେଖନ୍ତୁ ଯେ ମୁଁ ଯେଉଁ କଥାଟି କହିଲି ସେଟା କେତେ ମାନେ ଲଜିକାଲି ସେଟା ଠିକ୍ ନା ଭୁଲ, ସେଟା ହେବା ଉଚିତ ନା ଅନୁଚିତ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। କାହିଁକିନା ବନ୍ଦନା ମା କହୁଛନ୍ତି ଏଇଟା ଛୁଆଁ ହବ ଏଥିରେ ବସିକି ଠାକୁର ପୂଜା କଲେ, ଆଉ ଛୁଆଁ ନ ହେବା ପାଇଁକି ମୁଁ ବାଟ ବାହାର କରିଦେଲି। ଆଉ ତାପରେ ବି ଯଦି ବନ୍ଦନା ମା କହିବେ ଛୁଆଁ ହବ, then I have no other option ଯେ ବନ୍ଦନା ମାଙ୍କୁ ପୁଣି ଥରେ ପଇସା ଖର୍ଚ୍ଚ କରି ଗୋଟେ ଷ୍ଟୁଲଟେ କିଣିକି ଦେବାକୁ ପଡ଼ିବ। ଆପଣମାନେ ନିଜର ଭ୍ୟାଲୁଏବଲ୍ ମତ ଦିଅନ୍ତୁ ଯେ ପୁଣି ଥରେ ପଇସା ଖର୍ଚ୍ଚ କରିକି ଆଉ ଗୋଟେ ଷ୍ଟୁଲଟେ କିଣିକି ଆଣିବାଟା ଠିକ୍ ହବ ନା ଘରେ ଯୋଉଟା ଅଛି ତାକୁ ସଫାସୁତୁରା କରି ଗଙ୍ଗା ପାଣିରେ ଛିଞ୍ଚି ପ୍ରଭୁ ଶ୍ରୀ ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଖରେ ସମର୍ପଣ କରି ସେଇ ଷ୍ଟୁଲକୁ ଆଣିକି ପୂଜା କଲେ ହବ?
ଛୋଟ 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 ଛୋଟ, ଶୁଣ ଶୁଣ, ଛୋଟ ଛୋଟ ପିଲାମାନେ ତ ୟାର କମେଣ୍ଟସ୍ କିଛି ଦେଇପାରିବେନି।
Comment please. ସବସ୍କ୍ରାଇବର୍ସ ଖାଲି ଛୋଟ ଛୋଟ ପିଲା।
ନା, ଯୋଉ ଭଉଣୀମାନେ ମୋତେ ଲେଖୁଛନ୍ତି ବନ୍ଦନା ଭଉଣୀ, ବନ୍ଦନା ଭଉଣୀ, ଦୟାକରି ସେମାନେ ଟିକେ ଲେଖିକି ପଠାନ୍ତୁ ଏଇଟା ଠିକ୍ କି ଭୁଲ। ମୋର ଗେହ୍ଲି ଝିଅର ପ୍ରବଚନ ଶୁଣିଲେ ତ, ସେ ମୋତେ ଆଜି ବାଣୀ ଦେଇଛି, ବାଣୀ ବୀଣା ବଜେଇକି ବାଣୀ ଦେଇଛି। ଦେଖିବା, ଆପଣମାନେ ସବୁ ଲେଖିକି ଦେଲେ ହିଁ।
ଜାଣିଛ ତ ସୁଶ୍ରୀ ସଙ୍ଗୀତା।
ହଁ, ସଙ୍ଗୀତା ବାଣୀ ତୁ, ଶ୍ରୀ ସଙ୍ଗୀତା ଲିପି ବାଣୀ, ସଙ୍ଗୀତା ବାଣୀ, ସେ ପୁରା ବାଣୀ ପ୍ରବଚନ ଦେଇ ଦେଇଛି। ଭଉଣୀମାନେ ଯେଉଁମାନେ ମୋତେ ଭଉଣୀ ବୋଲି ଲେଖୁଛନ୍ତି, ସେଇମାନେ ଦୟାକରି ଲେଖିକି ପଠାନ୍ତୁ। ଏଇ ଛୁଆ ଗୁଡ଼ା କ'ଣ ଲେଖିବେ, ଗୁଡ଼ା କ'ଣ ଜାଣିଛନ୍ତି? ଗଧ ଗୁଡ଼ା ସକାଳୁ ଉଠୁନାହାନ୍ତି।
Comments Please, comments please.
Okay.